ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖୁଥିବେ, ଆଜି ଯେହେତୁ ସଣ୍ଡେ, ମାନେ ଆଜି ପୌଷ ରବିବାର। ପୌଷ ରବିବାର ଆଜି ହେଉଛି ଉପବାସ ମୋର। ଆଉ ଏପଟେ ଦେହ ଭଲ ହେଉନି, ଉପବାସ ନ କରି ଏଇଟା ହେଉଛି ପୌଷ ରବିବାର। ମାନେ ଦେଖୁଥିବେ, ଆମେ କେଉଁ ଦେବତାକୁ ଆଖିରେ ଦେଖୁନାହାନ୍ତି, ସେ ପୂଜା ଉପବାସ ବ୍ରତ ସବୁ କରୁଛନ୍ତି, କିନ୍ତୁ ସୂର୍ଯ୍ୟ ଦେବତାକୁ ଆମେ ଆଖିରେ ଦେଖୁଛନ୍ତି। ଉପବାସଟା କରିବାନି? ଯାହା କିଛି ଦେହ ଖରାପ ହେଲେ ମଧ୍ୟ ସେଇ ଉପବାସଟା କରିବା। କିନ୍ତୁ ଜାଣିପାରନ୍ତିନି, କେଉଁ କେଉଁ ଗାଁରେ କରନ୍ତିନି। କିନ୍ତୁ ପୌଷ ମାସ ରବିବାରଟା ଉପବାସ କରିବାଟା ନିହାତି ଗୋଟେ ଜରୁରୀ, ମାନେ ପିଲାମାନଙ୍କର ଭଲ ପାଇଁ, ସ୍ୱାମୀର ଘର, ସ୍ୱାମୀର ଭଲ ପାଇଁ, ଘରର ମଙ୍ଗଳ ପାଇଁ ଏମିତି ପୌଷ ମାସ ରବିବାରଟା କରନ୍ତି। କିନ୍ତୁ ଆମର କେଉଁ ପଟେ କେମିତି ଜାଣନ୍ତିନି, ଏ ଉପବାସଟା କରନ୍ତିନି, କିନ୍ତୁ କରିବାଟା ନିହାତି ଦରକାର। ଆମେ ତ କେଉଁ ଭଗବାନଙ୍କୁ ଆଖିରେ ଦେଖୁନାହାନ୍ତି ନାଇଁ, କିନ୍ତୁ ତାଙ୍କ ପ୍ରତିମା ରଖିକିରି ଆମେ ଉପବାସଟା କରୁଛନ୍ତି। କିନ୍ତୁ ସୂର୍ଯ୍ୟ ଦେବତାକୁ ଆମେ ଦେଖୁଛନ୍ତି ରାତି ପାଇଲେ, କିନ୍ତୁ ତାଙ୍କ ଉପବାସଟା କାହିଁକି ନା କରିବା? ସମସ୍ତଙ୍କୁ କହୁଛି, ପୌଷ ରବିବାରଟା ସମସ୍ତେ କରନ୍ତୁ, ବହୁତ ଭଲ। ଆଉ ଯାହା କିଛି ରୋଗ ବ୍ୟାଧି ଯାହା କିଛି ଥିବ, ଏମିତି ମାନସିକ କରିକିରି ମଧ୍ୟ ପ୍ରାୟ ଲୋକ କରନ୍ତି। କିନ୍ତୁ ଏଇଟା ହେଉଛି ପିଲାମାନଙ୍କ ପାଇଁ ଆଉ ଘର ପାଇଁ, ସ୍ୱାମୀ ପାଇଁ ବହୁତ ଭଲ। ଆଉ ସେଥିଯୋଗୁଁ ଉପବାସଟା କରାଯାଏ। ଆଉ ମୁଁ ଦେଖେଇବି ଭିଡ଼ିଓରେ ଆମେ କେମିତି କରୁଛୁ, କେତେ ଜଣ ହେଇକିରି କରୁଛୁ ଉପବାସ, ନିହାତି ଭାବରେ ଦେଖେଇବି। ଭିଡ଼ିଓଟା ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ମଝିରେ ଜମା ସ୍କିପ୍ କରିବେନି। ଚାଲ ଯିବା। ତା ପୂର୍ବରୁ ଟିକେ ମୁଁ ମନ୍ଦିର ଭିତରକୁ ପଳେଇଲିଣି ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇ। ଆଉ ଏଠି ଯିବା, ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ପୂଜା ଅର୍ଚ୍ଚନା ନିତ୍ୟ କର୍ମ ସବୁକିଛି ବାବାଙ୍କର ସରିଯାଇଛି। ସକାଳ ପୂଜା ବାବାଙ୍କର, ଯେହେତୁ ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଲୋକରେ ବାବା ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ସେଥିପାଇଁ ବାବାଙ୍କ ପାଖରେ ସଦା ସର୍ବଦା ଆଲୋକର ଦୀପଟିଏ ଲାଗି ରହିଥାଏ। ଆଉ ଦେଖୁଥିବେ, ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଦେଖୁଥିବେ, ମନ୍ଦିରର ଦୃଶ୍ୟ ତ ମୁଁ ସବୁଦିନ ଭିଡ଼ିଓରେ ଆଣେ, ଆଉ ଏବେ ମଧ୍ୟ ଆଣୁଛି। ଆଉ ଭଗବାନଙ୍କୁ ଏମିତି ଭରସା କରୁଥାନ୍ତୁ, ବିଶ୍ୱାସ କରୁଥାନ୍ତୁ, ଆଗକୁ ଚାଲୁଥାନ୍ତୁ। ଭଗବାନ ଉପରେ ଯଦି ଭରସା ବିଶ୍ୱାସ ଅଛି, ଆଗକୁ ନିଶ୍ଚୟ ଆପଣମାନଙ୍କୁ ହେଲ୍ପ କରିବେ ଭଗବାନ। ଆଉ ସେଥିଯୋଗୁରୁ ସମସ୍ତଙ୍କୁ କହୁଛି, ଏମିତି ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଆଗକୁ ବହୁତ ଭଲରେ ରୁହନ୍ତୁ। ଚାଲ, ଦେଖିଲେ ତ ଏବେ ବାବାଙ୍କୁ ଦର୍ଶନ କଲେ, ଆଗକୁ ଯିବା, ପୂଜାର୍ଚ୍ଚନାରେ ଟିକେ ଲାଗିଯିବା। ପୂଜାବିଧି ବିଷୟରେ ଟିକେ ଯାହା କିଛି କହିଦିଏ। କିନ୍ତୁ ଦେଖୁଥିବେ, ଦେହ ଖରାପ ହେଲେ ମଧ୍ୟ ପୂଜାର୍ଚ୍ଚନା ସବୁ କିଛି ଚାଲି ରହିଥାଏ ଆଉ ଉପବାସ ବ୍ରତ ହିଁ ଚାଲିଛି। ମୋ ପୁଅର ଏଇଟା ଦେଖୁଥିବେ, ଏଇଠି ଗିଫ୍ଟ ରଖି, ସରି, ତାକୁ ପ୍ରାଇଜ୍ ମିଳିଥିଲା, ଏଇଠି ରଖିଦେଇଛି ଆଣିକିରି। ସେଦିନ ରାତିରେ ଯେହେତୁ ତାର ଫଙ୍କସନ୍ ଥିଲା, ସେ ପଳେଇଥିଲା, ଆଉ ପ୍ରାଇଜ୍ ପାଇକିରି ନେଇକିରି ଆସିଛି। ଆଉ ଏଠି ଟିକେ ରଖିଦେଇଛି, ଆଉ ଏଠି ରଖିଦେଇଛି ଲାଇଟ୍ ବୋର୍ଡ଼। ଯିବା। ଆଉ ବାବୁ ସେପଟେ ଆସିଲେ ପୂଜା ସାମାନ କ'ଣ କ'ଣ ନେଇକିରି ଆସିବ। ଏଇଟା ଯେ ହେଉଛି ଅରୁଆ ଚାଉଳ ଆଉ ଲିଆ, ମୁଁ ତ ଏଇଠି କିଣିକି ରଖିଦେଇଛି। ଲିଆ ନିହାତି ଭାବରେ ଦରକାର ପୂଜାରେ। ଆଉ ଏଠି ଲିଆକୁ ରଖିଛି। ଅରୁଆ ଚାଉଳକୁ ଭଜା ହେଇଥିବ, ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ଗୁଡ଼ ଦେଇକିରି ଚକଟିକିରି ତାକୁ 7ଟା ଗୁଳା କରାହେବ। ଆଉ ଯେଉଁ ଆମର ଲିଆ ଅଛି, ଲିଆକୁ ମଧ୍ୟ 7ଟା ଗୁଳା କରାହେବ। ୟାକୁ ଉଖୁଡ଼ା କରାହେବ, ମାନେ ଚିନି ଦେଇକିରି। ଆଉ ସାକରକନ୍ଦା, କଦଳୀ, ନଡ଼ିଆ, ଏମିତି ସବୁ ପ୍ରକାର ଫଳମୂଳ ନେଇକିରି ହିଁ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ନଡ଼ିଆ ନିହାତି ଭାବରେ ଭଙ୍ଗାଯାଏ। ଆଉ ବାବୁ ଆସିଲେ ଆଣିବ। ମୁଁ ଏପଟେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ସେ ଯାକ ଖାଲି ଗୁଡ଼ ଟିକେ ପକେଇବି, ଚକୁଟିକି ଛୋଟ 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 ଗୁଳା, 7ଟା ଗୁଳା ହେବ। ଆଉ ସେ ଯେଉଁ ଲିଆ ଅଛି, ଲିଆକୁ ମଧ୍ୟ 7ଟା ଗୁଳା କରାହେବ। ଏମିତି କରି ପୂଜାର୍ଚ୍ଚନା ଚାଲି ଧୂପ ଦୀପ ନୈବେଦ୍ୟ ସବୁ କିଛି କରାହେବ। ଆଉ ବ୍ରାହ୍ମଣ ଆସିକିରି ବହି ପଢ଼ିବେ। ଚାଲ, ଏମିତି ତ ଦେଖିଲି, ଯିବା। ମୋର ତ ଦେହ ଖରାପ, ଆପଣମାନେ ତ ଜାଣିଛନ୍ତି, ମୋ ଭଏସରୁ ଦେଖୁଛନ୍ତି କେମିତି ମୋ ମୁହଁ ଆହୁରି କେମିତି ଫୁଲା ଫୁଲା ହେଇକି ରହିଛି, ପୁରା ଭଏସ୍ ଖୋଲୁନି ଟୋଟାଲ୍। ଦେହ ଏମିତି ତ ଖରାପ ରହୁଛି, ଆଉ କ'ଣ କରିବି? ଦେଖିବା, ସେଇଦିନର ଦୁର୍ଘଟଣା ତ ଆପଣମାନେ ଦେଖିଥିବେ। ଭଗବାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି ବୋଲିକିରି ମୁଁ ସେଇଠୁ ବଞ୍ଚିକିରି ଆସିଲି ଏମିତି। ନହେଲେ ମୋତେ ମୁଁ ଯେଉଁ ଜାଗାରେ ପଡ଼ିଥିଲି, ମୋତେ କିଏ ଦେଖିନଥାନ୍ତା, ମୁଁ ସେମିତି ପଡ଼ିଥାନ୍ତି ସେମିତି। ସେଥିପାଇଁ ଯୋଗୁରୁ ମୁଁ କହୁଛି, ଯାହା ଉପବାସ ବ୍ରତ କରୁଛି, ଦେହ ଖରାପ ହେଲେ ମଧ୍ୟ ସେଥି ଯୋଗୁରୁ ମୋତେ ଭଗବାନ ହେଲ୍ପ କରୁଛନ୍ତି ଆଉ ମୋତେ ହେଲ୍ପ କଲେ। ଆଉ ଚାଲ, ଓମ୍ ସାଇରାମ। ମୁଁ ଯିବି ଟିକେ, ସେଇଠି ଗଲା ପରେ ମୁଁ ଭିଡ଼ିଓଟି ସୁଟ୍ କରିବି। ଆଚୁ ଟିକେ ଲଗେଇ ପକେଇଲି, ମୋର ମନେ ନଥିଲା। ସେପଟେ ଗଲି, ସମସ୍ତେ କହିଲେ ଆଚୁ ଲଗେଇକିରି ସବୁ ଆସ। ଦେଖୁଥିବି ମୁଁ କେତେ ପାଣି ଦେଲି, ମାଲୋ ଗଦା ହେଇ। ଚାଲ ଯିବି, ଏବେ ବାହାରିଲି, ଏବେ ଯିବା।
ବାବୁ ଏପଟେ ପୂଜା ସାମାନ ଆଣିକି ତର ତର ରଖିଦେଇ ପଳେଇ, ସେପଟେ ପୂଜା ନେଇକି ରଖିଦେଲାଣି। ସେପଟେ ଦେଖୁଥିବେ ଏରେ କ'ଣ କ'ଣ କମଳା, କଦଳୀ, ସାକରକନ୍ଦା, ଏଥିରେ ସବୁ ପୂଜା ସାମାନ ଅଛି। ଆସିଲେ ଦେଖିବା।
ଦେବ ଲବନ୍ତି ଶୁକ୍ର ବ୍ରତ ଦେବ ଲୋକରେ ବଟାଇ ଚତୁର୍ଥୀ ବ୍ରତ ସୁପଦର ଝୁଅଇ ଏହିପରି ବ୍ରତ କରି କହୁ ଦଉନାମତି ଶୁଣ ତାହା ବିଚାରି ଥିତେ ସକଳ ଦେବତା ଏକାଦଶୀ ବ୍ରତ। ଭାଗବତର ସୂର୍ଯ୍ୟଦେବ ଏହି କଥା ଦେଖି କରି କହିଲେ ଏ ବୁଢ଼ୀ ଶୟନେ ବୁଲିଲେ ତହିଁ।
ଆଗରୁ ଥଣ୍ଡା ହେଇଯାଇଛି କି?
ଥଣ୍ଡା ଟିକେ କରିଦେଇଛି। ଏଥିରେ କାରଣ ସେହି ତାହାର ପ୍ରକାଶ ବୋଲଇ ବ୍ରାହ୍ମଣ
ଏ ସିଆଡ଼େ କଦଳୀ ଛଡ଼ଉନେ।
ରେ ତେ ବିପ୍ର କହନ୍ତି ସେଥିରେ ଗମନ ମୋ ଗ୍ରାମରେ କୁମ୍ଭାରୁଣୀ ଶିଖିଲେ ସେଇତେ ସବୁ କଥା ବୁଝାଇ ଗୋଟି ବୋଲେ ଏହା ଏକ ବ୍ରାହ୍ମଣଙ୍କୁ ଗଲେ।
ଲଗେଇ ଦିଅ ଟିକେ। ହଁ, କଲି ତ। ଏଇଆ ତମର ନାଇଁ ଆଉ କଣ ଯା ଖୁଞ୍ଚିଛ ସବୁ?
ଠାକୁରାଣୀ ବୋଲେ ତାଙ୍କ ବୁଝାଇଲେ ସକଳ କହିଲେ ବୁଝାଇ ମନରେ ପାଇଲା ତାହା ଆଗରେ ଆନନ୍ଦ କୁମାରୁଣୀ ଘରକୁ ଗଲେ ଜେନାଇ ଦୁଲଣି କିଛି ଦିନ ଅନ୍ତେ ଉପଲଗ୍ନ ଦେଖ କରି ଉତ୍ତରି।
ମୁଁ 10 ଟଙ୍କାରେ କିଣିଲି।
ସାଧୁ ଉପରେ କହିଲେ ଦେଖି ଦେଖି ତାଙ୍କୁ ନେଇ ତାଙ୍କୁ ଆମ୍ଭକୁ ଆସିଲେ କୁମ୍ଭାରୁଣୀ ଧୁଅନ୍ତେ ଚଳିବ ଦେବ ଦେବାଳୟ ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ। ଆଟକଳ ତାଟ କୁଲେ ଆଟକଳ ତାଟ କୁଲେ ଆୟୋଜନ ଧର୍ମ।
ରାଗିକି ନଡ଼ିଆ ବାଡ଼େଇଦେଲେ ଆଉ।
କାମ ପରା ଆଉ ଟିକେ ଅଛି କାମ ଲାଗ।
କାକୁଡ଼ି ଦେଲେ ହବ କି? ନଡ଼ିଆ ଖାଇଲା।
ବାଡ଼ୁନ ତା ନଡ଼ିଆଟା ସେଠି ରଖିଲନି କୋଉଠିଟା?
ଖାଇଲା ସେଇଟା ରଖ।
କୋଉଠିଟା ଖାଇଲ? ଏଇଟା ଯୋଉ ନା ସେଠି।
ଭାଗରୁ ଟିକେ ପକଉନା ଭାଗରୁ।
ପକେଇବା କହିଲେ ଆମେ ସେଇଟା ପଛରେ ପକେଇଦବା।
ଏଇ ସେଇଟା ରଖ।
ପଇଡ଼ା କଣ ଆଣେ ତିମ୍ପିଅ ତମର?
ପଇଡ଼ା ଚଢୁଆ ପୁରା।
ପଢିଦେଲେଣି।
ସେ ମାଇକି।
ଦଉଛନ୍ତି।
ନା ହଁ, ଆଉ ଟିକେ ନା ଇଆଡ଼େ ଜଇଁ ପୁଅ କରିବ କାଣା ଝିଅ ଓ ଅନ ନା ନାନୀ ଅନ ହେ।
ହଁ, ଟଗର ପତ୍ର,
ନହେଲେ କଦଳୀ ପତ୍ର।
କଦଳୀ ପତ୍ର ଅଛି କି କହୁଥିଲା? ସେଇଠି ରଖୁନ ମହାପୁରୁ, ଏଇଠି ରଖିଦଉଛ। ଖଣ୍ଡ ସେଇଠି ରହିବ ନା, ଏଇଠି ପିଲାମାନେ ଦେଇ ନେଇଯିବେ।
ଚାଉଳଟି ତାହେଲେ କାହିଁକି ଆଉ ଚାଉଳ ଦିଆନି।